ସଡକ ସୁରକ୍ଷା ଜୀବନ ରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦଶମନ୍ତପୁର ଥାନା ପୋଲିସ ପକ୍ଷରୁ ଆଜି ସଡକ ସୁରକ୍ଷା ଜୀବନ ରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଥାନା କାର୍ଯ୍ୟାଳୟଠାରୁ ଏକ ସଚେତନତା ରାଲି ବାହାରି ମେଡିକାଲ ଛକଠାରୁ ଆରମ୍ଭ କରି ପ୍ରାୟ 2 କିଲୋମିଟର ମୁଖ୍ୟ ସଡ଼କ ଦେଇ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସି ପୋଷ୍ଟରଲେଖା, ସ୍ଲୋଗାନ୍ ଏବଂରାଲିମାଧ୍ୟମରେ ଦଶମନ୍ତପୁର ସହର ପରିକ୍ରମା କରି ଲୋକମାନଙ୍କୁ ସଡକ ସୁରକ୍ଷା ଜୀବନ ରକ୍ଷା ବାବଦରେ ପୁଙ୍ଖାନୁପୁଙ୍ଖ ଭାବେ ସଚେତନ କରାଇଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ରାଧାକୃଷ୍ଣ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଡାକ୍ତର ଅବିନାଶ ବାରିକ, କର୍ମକର୍ତ୍ତାଗଣ, ସମାଜସେବୀ, ଯୁବପିଢି, ସ୍ଥାନୀୟ ବରିଷ୍ଠ ନେତା ଭାସ୍କର ମହାନନ୍ଦିଆଏବଂପ୍ରତାପ ଖୋସ୍ଲା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ହେଲା ହେଲ୍ମେଟ ପିନ୍ଧିବା, ଟ୍ରାଫିକ ନିୟମକାନୁନକୁ ପାଳନ କରିବା, ନିଜ ଜୀବନ ନିଜେ ରକ୍ଷା କରିବା। ଏହାକୁ ଆୟୋଜନ କରିଥିଲେ ଦଶମନ୍ତପୁର ଆଇଆଇସି କ୍ଷୀରେଶ୍ବରସାହୁ ଏବଂ ପରିଚାଳନା କରିଥିଲେ ଏସ୍ଆଇ ବାବୁଲା ପ୍ରଧାନ, ସହଯୋଗ କରିଥିଲେ କର୍ମକର୍ତ୍ତାଗଣ। କୋରାପୁଟ ଜିଲ୍ଲା ପଟାଙ୍ଗୀରୁ ସୁନାମୋହନ ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।